ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱର୍ଣ୍ଣସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ପୁରାପୁରି ଦେଶୀ ଷ୍ଟାଇଲରେ ଓଡ଼ିଆ ଘର ମାଛ ତରକାରୀ ତିଆରି କରିବା। ମାଛ ତରକାରୀ କରିବା ପାଇଁ ପ୍ରଥମେ ମୁଁ ଏଠାରେ ଗୋଟେ ରୋହି ମାଛ 1 କେଜି ରଖିଛି। ତାକୁ ଭଲରେ ଧୋଇ ସେଥିରେ ଲୁଣ ଓ ହଳଦୀ ଗୋଳେଇ ତାକୁ କରେଇରେ ସୋରିଷ ତେଲ ଦେଇ ଏହିପରି ଗୋଟେ ଗୋଟେ ପିସ୍ କରି ଭାଜିକି ରଖିଲି। ମାଛ ଗୁଡ଼ିକୁ ପୁରା କଡ଼କଡ଼ିଆକି ଭାଜିଦେବେ। ତାପରେ କରେଇରେ ମସଲା ସବୁ ଦେଲି। ଏଥିରେ 2ଟି ପିଆଜ ଓ ଗୋଟିଏ ଟମାଟୋ ଓ ଅଦା କିଛି ଓ ରସୁଣ କିଛି ବାଟିଛି। ଏହାକୁ ଏହିପରି ଭାବେ ଭଲରେ ଘାଣ୍ଟିବେ, ମସଲାକୁ କଷିବେ। ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଓ ଲୁଣ ଦେବେ। ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ମଧ୍ୟ ଦେଲି। ଏହାପରେ ଏହାକୁ ଭଲରେ କଷିଦେବେ। କଷା ଏହିପରି ଭାବେ ଭଲରେ ନାଲି ହେଲା ଯାଏଁ ଏହାକୁ କଷିବେ। ଏହାପରେ ଆଳୁକୁ ମୁଁ ଆଗରୁ ସିଝାଇକି ରଖିଥିଲି, ଏହାକୁ ଚାରିଗଡ଼ କରି ଏହିପରି ଭାବେ ପକାଇଦେଲି। ଆଳୁକୁ ମଧ୍ୟ ମସଲା ସହ ଭଲରେ କଷିଦେବେ। ଶେଷରେ ମୁଁ ଆବଶ୍ୟକ ଅନୁସାରେ ପାଣି ଦେଲି। ଅଳ୍ପ ଅଳ୍ପ ପାଣି ଦେଇ ଏମିତି କଷିଲି, ଯାହାଦ୍ୱାରା ତଳ ଲାଗିକି ପୋଡ଼ିବନି ମସଲା। ଦେଖନ୍ତୁ, ପୁରାପୁରି ଦେଶୀ ଷ୍ଟାଇଲରେ ଆମର ଚୁଲିରେ ମାଛ ତରକାରୀ ତିଆରି ହେଉଛି। ଚୁଲିରେ ରୋଷେଇ କଲେ ତା'ର ସ୍ୱାଦ କିଛି ଅଲଗା ଆସିଥାଏ, ବହୁତ ହି ଭଲ ଲାଗିଥାଏ। ସେଥିପାଇଁ ଆଜି ମାଛ ତରକାରୀ ପୁରା ଦେଶୀ ଷ୍ଟାଇଲରେ ଚୁଲିରେ ରୋଷେଇ ହେଉଛି। ଏହାପରେ ମୁଁ ଏଠାରେ ପାଖାପାଖି ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ମସଲା ମୋର ପୁରା ଭଲରେ କଷି ହେଇକି ବାସ୍ନା ଆସିଗଲା, ସେଥିପାଇଁ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ଆମ ଚ୍ୟାନେଲକୁ ଦୟାକରି ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଏବେ ପାଣି ଟିକେ 2ରୁ 3 ମିନିଟ୍ ଫୁଟିଗଲା ପରେ ସେଥିରେ ରଖିଥିବା ଭଜା ମାଛ ଗୁଡ଼ିକୁ ପକାଇଦେଲି। ଓ ଏହିପରି ଭାବେ ଏହାକୁ ଫୁଟିବାକୁ 5 ମିନିଟ୍ ଯାଏଁ ଛାଡ଼ିଦେବେ। ତାକୁ ଘୋଡ଼ାଇବେନି, ଘୋଡ଼ାଇଲେ ମାଛ ଗୁଡ଼ିକ ଭାଙ୍ଗିଯିବ। ଏହିପରି ଖୋଲା ହିଁ ଫୁଟିବାକୁ ଛାଡ଼ିଦେବେ। ଦେଖନ୍ତୁ, ମାଛ ତରକାରୀ କେତେ ସୁନ୍ଦର ଦେଖାଯାଉଛି ଆଉ କଲର୍ ମଧ୍ୟ ବହୁତ ଭଲ ଆସିଛି। ଏଥିରେ ଆପଣ ଚାହିଁଲେ ଫିସ୍ ମସଲା ବି ଯେଉଁ ମିଳୁଛି ତା'ର ବ୍ୟବହାର କରିପାରିବେ। ଏବେ ଆମର ଗରମା ଗରମ ମାଛ ତରକାରୀ ରେଡ଼ି ହେଇଗଲା। ଆପଣଙ୍କୁ ଆମ ରେସିପି କିପରି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।